ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ ଯଦିଓ ଆରମ୍ଭ ହୋଇନି, କିନ୍ତୁ ଉଚ୍ଛେଦ ପ୍ରକ୍ରିୟାରେ କୌଣସି ବାଧା ଉପୁଜିବ ନାହିଁ, ଏକଥା କାଲି ବିଏମ୍ସି କମିଶନର ସ୍ପଷ୍ଟ କରିଛନ୍ତି। ଏବଂ ଆଜି ଯାହା ସୂଚନା ରହିଛି, ପାଖାପାଖି ସିଂହଦ୍ୱାରରୁ ବିନ୍ଦୁସାଗର ପର୍ଯ୍ୟନ୍ତ କିମ୍ବା ବଢ଼େଇବାଙ୍କ ଛକ ପର୍ଯ୍ୟନ୍ତ ହୋଇପାରେ ଉଚ୍ଛେଦ ପ୍ରକ୍ରିୟା। ତ ଏହା ପୂର୍ବରୁ, ଉଚ୍ଛେଦ ପୂର୍ବରୁ ଆମେ ବର୍ତ୍ତମାନ ଅଛୁ ବିନ୍ଦୁସାଗର ଲେନ୍ରେ ଏବଂ ବିନ୍ଦୁସାଗର ଲେନ୍ରେ ବର୍ତ୍ତମାନ ଦେଖୁଥିବେ ଦୋକାନୀମାନେ ଯେଉଁମାନେ ଜବରଦଖଲ କରିଛନ୍ତି, ଯେଉଁମାନେ ଉଠା ଦୋକାନୀ, ସେମାନେ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ନିଜେ ଭାଙ୍ଗୁଛନ୍ତି ନିଜ ନିଜ ଦୋକାନକୁ। ତ ନିହାତି ଭାବରେ କୁହାଯାଏ ଶ୍ରୀମନ୍ଦିର ଢାଞ୍ଚାରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆ ଅଛନ୍ତି। ତାଠୁ ସେମାନେ ଦାବି କରୁଛନ୍ତି ଆମେ ସହଯୋଗ କରୁଛୁ, କିନ୍ତୁ ସହଯୋଗ ପରେ ଯଦି ସରକାର ସେମାନଙ୍କ ଦାବିକୁ ପୂରଣ ନ କରନ୍ତି, ସେମାନଙ୍କୁ ଥଇଥାନ ନ କରନ୍ତି, ତାହେଲେ ତାଙ୍କର ପେଟ ପାଟଣା କଥା ଆସିବ ଏବଂ ପରିବାର ପୋଷଣରେ ଅସୁବିଧା ହେବ। ଆଜ୍ଞା, ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ହେଉଛି,
ପ୍ରଭାବିତ ତ ହେବେ ନିଶ୍ଚିତ, କାହିଁକିନା ଯେହେତୁ ବର୍ଷ ବର୍ଷ କାଳ ଧରି ଜୀବିକା ନିର୍ବାହ କରୁଥିଲେ, ତାଙ୍କୁ ତ କଷ୍ଟ ହେବ। କିନ୍ତୁ ଯାହା ହେଉଛି ଭଲ ହେଉଛି, କିନ୍ତୁ ସରକାରଙ୍କୁ ଏତିକି ନିବେଦନ, ସେମାନଙ୍କୁ ଟିକେ ଥଇଥାନ କରାଯାଉ, ଆଉ କିଛି ନାହିଁ, ଆଉ ସବୁ ଭଲ ହେଉଛି।
ମାନେ ଉଠା ଦୋକାନୀମାନଙ୍କୁ ଥଇଥାନ କରାଯାଉ?
ହଁ, ଯେଉଁମାନେ ସବୁ ଦୋକାନ ଗୁଜୁରାଣ ମେଣ୍ଟଉଥିଲେ ବର୍ଷ ବର୍ଷ କାଳ ଧରିକି, ସେମାନଙ୍କୁ ଥଇଥାନ କରାଯାଉ, ଆଉ କିଛି ଅସୁବିଧା ନାହିଁ। ନହେଲେ ରାସ୍ତାଘାଟ ସବୁ ଭଲ ହେଉଛି, ଚଉଡ଼ା ହେଲେ ବାହାରୁ ପର୍ଯ୍ୟଟକ ଆସିବେ, ସବୁ ଆମେ ବୁଝୁଛୁ। କିନ୍ତୁ ଏମାନଙ୍କ ଜୀବିକା ପାଇଁ ଟିକେ ପାଇଁ ଖୁସି, କିଛି ଅସୁବିଧା ନାହିଁ। ଯେତେ ଲୋକ ଆସିବେ ସେତେ ସୁନ୍ଦର ହେବ ଏ ଜାଗା, ଏ ଜାଗାର ପରିଚୟ ବିଶ୍ୱ ଦରବାରରେ ପହଞ୍ଚିବ। ସେବାୟତ କ'ଣ କହିବ, ଭଗବାନଙ୍କର ତ ବିଶ୍ୱ ଦରବାରରେ ନାଁ ପହଞ୍ଚିବା ସେବାୟତ ସେୟା ଚାହେଁ ସେବାୟତଙ୍କର।
କିନ୍ତୁ ଉଠା ଦୋକାନୀମାନଙ୍କୁ ନିହାତି
ହଁ, ତାଙ୍କୁ ଟିକେ ଥଇଥାନ କରାଯାଉ। ସେମାନେ ବର୍ଷ ବର୍ଷ କାଳେ ଜୀବିକା ନିର୍ବାହ କରୁଥିଲେ, ସେମାନେ କୁଆଡ଼େ ଯିବେ, କ'ଣ କରିବେ? କ'ଣ କରିକି ଗୋଟେ ସାଇଡ଼୍ରେ ଭେଣ୍ଡିଜନ୍ ଫେଣ୍ଡିଜନ୍ କରି କିଛି ଆଡ଼ଜଷ୍ଟ କରାଯାଉ।
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲେ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କର ଯେ ସେମାନଙ୍କୁ ଥଇଥାନ କରାଯାଉ ଏବଂ ଏଇ ଯେଉଁ ଉଠା ଦୋକାନୀମାନେ ଅଛନ୍ତି ଏମାନଙ୍କୁ ଥଇଥାନ କରିବା ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏବଂ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରଖୁଛନ୍ତି, ତାକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ସେମାନଙ୍କୁ ଥଇଥାନ କରାଯାଉ, କାରଣ ବିଶ୍ୱ ଦରବାରରେ ଏ ପର୍ଯ୍ୟଟନ କ୍ଷେତ୍ରର ନାଁ ରହିବ ଏବଂ ଶ୍ରୀ ଲିଙ୍ଗରାଜ ଏକାମ୍ର କ୍ଷେତ୍ର ଯେଉଁଭଳି ଭାବେ ପ୍ରସିଦ୍ଧି ଲାଭ କରୁଛି, ଆହୁରି ଏଠାରୁ ପ୍ରସିଦ୍ଧି ଲାଭ କରିପାରିବ ଏବଂ ପର୍ଯ୍ୟଟକମାନଙ୍କ ସୁଅ ମଧ୍ୟ ଏଠାରୁ ଛୁଟିବ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଯେଉଁ ବର୍ଷ ବର୍ଷ ଧରି ଯେଉଁମାନେ ଏଠାରେ ବ୍ୟବସାୟ କରି ଆସୁଛନ୍ତି, ଯେଉଁମାନେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ନୀତିକାନ୍ତି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ କଥାକୁ ଅନ୍ତତଃ ସରକାର ବୁଝନ୍ତୁ, ଏ ଦାବି ମଧ୍ୟ ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ବିଏମ୍ସି ଏବଂ ବିଡିଏ କର୍ତ୍ତୃପକ୍ଷ ଆସି ପହଞ୍ଚିବେ ଆଉ କିଛି ସମୟ ପରେ ଏବଂ ତାପରେ ହୁଏତ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇପାରେ।